ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଯେଉଁ ସବୁ ଡାଟା ଦେଖେଇବି ଏବଂ ଯେଉଁ ସବୁ ରିପୋର୍ଟ ଦେଖେଇବି, ଆପଣମାନେ ବାସ୍ତବରେ ଜାଣିପାରିବେ ଯେ ଓଡ଼ିଶାରେ ପ୍ରକୃତରେ କେତୋଟି ଶିକ୍ଷକ ପଦବୀ ଖାଲି ଅଛି ଏବଂ ବାସ୍ତବରେ କେବେ ସୁଦ୍ଧା ସେ ସମସ୍ତ ନିଯୁକ୍ତି ପୂରଣ ହେବ। ଏବଂ ବାସ୍ତବରେ ଆପଣମାନେ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ 15,000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଯାହାକି ଆସନ୍ତାକାଲିଠାରୁ ହିଁ ଆବେଦନ ଆରମ୍ଭ ହେବ। ମୁଁ ଆପଣଙ୍କୁ ସବୁ କଥା ଜଣେଇବି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଇଏ ଗୋଟିଏ ନୋଟିସ୍ ଆସିଛି। ଆପଣମାନେ ଜାଣନ୍ତି ଯେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ତରଫରୁ 7540 ଶିକ୍ଷକ ନିଯୁକ୍ତି ହେବ, ସେମିତି ଆପଣମାନେ ଯଦି ଦେଖିବେ, ରାଜସ୍ଥାନ ଅଧସ୍ତନ ଚୟନ ଆୟୋଗ ତରଫରୁ 48,000 ଶିକ୍ଷକ ପଦବୀ ପାଇଁ ଗତକାଲି ଯାହାକି ନିଯୁକ୍ତି ପ୍ରକ୍ରିୟାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଇଏ ପ୍ରକ୍ରିୟା ଆପଣ ଯଦି ଦେଖିବେ, ଦେଖନ୍ତୁ, 14/12/2022ରେ ରାଜସ୍ଥାନର ଏକା ସାଙ୍ଗରେ ଆସିଛି 48,000 ଶିକ୍ଷକ ପଦବୀ। ତା ମାନେ ଯେତେ ପଦବୀ ଭ୍ୟାକେନ୍ସି ଥିଲା, ରାଜସ୍ଥାନ ସରକାର ନିର୍ବାଚନ ପୂର୍ବରୁ 2024ରେ ଯେଉଁ MLA MP election ଅଛି, ତା ପୂର୍ବରୁ ସବୁ ନିର୍ବାଚନ ପୂର୍ବରୁ ଯାହାକି ବିଜ୍ଞପ୍ତି ପ୍ରକାଶ କରିଥିଲେ। ଆପଣ ଯଦି ୱେଷ୍ଟବେଙ୍ଗଲ କଥା ଦେଖିବେ, ଦେଖନ୍ତୁ, 21/10/2022ରେ ପ୍ରକାଶ ପାଇଥିଲା ଇଏ ନୋଟିସ୍ ଏବଂ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଟିଚର ରିକ୍ରୁଟମେଣ୍ଟର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଠିକି 20,000 ଉର୍ଦ୍ଧ୍ୱ ୱେଷ୍ଟବେଙ୍ଗଲ ଟିଚର ରିକ୍ରୁଟମେଣ୍ଟ ଆରମ୍ଭ ହୋଇଛି। ତାହେଲେ ଦେଖନ୍ତୁ, ଗୋଟିଏ ରାଜ୍ୟ ରାଜସ୍ଥାନରେ 48,000 ଏବଂ ପଶ୍ଚିମବଙ୍ଗରେ 20,000 ଉର୍ଦ୍ଧ୍ୱ ଏକା ସାଙ୍ଗରେ ଶିକ୍ଷକ ନିଯୁକ୍ତି ଆସୁଛି। ତାମାନେ ଓଡ଼ିଶାରେ କାହିଁକି ଯାହାକି ଫେଜ୍ ୱାଇଜ୍ ଅଳ୍ପ ଅଳ୍ପ ଶିକ୍ଷକ ନିଯୁକ୍ତି ଆସୁଛି? କିନ୍ତୁ ଯଦି ପ୍ରକୃତ ପକ୍ଷେ ଆପଣମାନେ ଡାଟା ଦେଖିବେ, ତାହେଲେ ଆପଣମାନଙ୍କୁ ମୁଁ ପୁରାପୁରି ଦେଖେଇବି। ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ ପେପର ଦେଖନ୍ତୁ, ସମାଜ ନ୍ୟୁଜ୍ ପେପର ଦେଖନ୍ତୁ, ପ୍ରମେୟ ଦେଖନ୍ତୁ, ସକାଳର ଖବର ଦେଖନ୍ତୁ, ପୁରାପୁରି ଜେନ୍ୟୁନ୍ ଯେଉଁ ସବୁ ଖବରକାଗଜ ବା ପ୍ରିଣ୍ଟିଂ ମିଡ଼ିଆରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ମୁଁ ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, 50,000ରୁ ଅଧିକ ପଦବୀ ଖାଲି ଅଛି, ଅସ୍ଥାୟୀ ତଥା ଅତିଥି ଶିକ୍ଷକ ଚଲାଉଛନ୍ତି ବିଦ୍ୟାଳୟ, ସ୍ଥାୟୀ ନିଯୁକ୍ତି କେବେ ପ୍ରଶ୍ନ ନେଇ ବର୍ତ୍ତମାନ ସମୟରେ ବିଧାନସଭାରେ ବିରୋଧୀ ଘେରାଉ କରିଥିଲେ ଏବଂ ମନ୍ତ୍ରୀ କହିଲେ ପର୍ଯ୍ୟାୟକ୍ରମରେ ଦିଆଯାଉଛି ନିଯୁକ୍ତି। ତାହେଲେ ଏଠି ପ୍ରଶ୍ନ ଆସିଲା ଯେ ଯେତେବେଳେ ରାଜସ୍ଥାନରେ 48,000 ଶିକ୍ଷକ ନିଯୁକ୍ତି ଆସୁଛି, ପଶ୍ଚିମବଙ୍ଗରେ 20,000ରୁ ଶିକ୍ଷକ ନିଯୁକ୍ତି ଆସୁଛି, ସେତେବେଳେ ଆପଣମାନେ ଯଦି ଦେଖିବେ, ହାଇସ୍କୁଲରେ ବାରମ୍ବାର ଶିକ୍ଷକ ନିଯୁକ୍ତି ପର୍ଯ୍ୟାୟକ୍ରମରେ ଆସୁଛି, ଯେତେବେଳେ କି ଆପଣମାନେ ଯଦି ଦେଖିବେ, ତାହେଲେ 50,000ରୁ ପ୍ରାଥମିକ, ମାଧ୍ୟମିକ ଆଉ ଆପଣଙ୍କର ଯାହାକି ରହିଛନ୍ତି ସେକେଣ୍ଡାରୀ ସ୍କୁଲମାନଙ୍କରେ ଟିଚର ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଆପଣଙ୍କର 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣମାନେ ଡିସେମ୍ବର 16 ତାରିଖରୁ ଫର୍ମ ଆବେଦନ କରିବେ, କିନ୍ତୁ ତାପରେ ବି ବଳକା ରହୁଛି 5833 ଶିକ୍ଷକ ପଦବୀ, ଯାହାକି ମୁଁ ଏ ହାଇସ୍କୁଲ କଥା କହୁଛି। ଆଉ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, TGT, ଆପଣଙ୍କର PCM, CBZ, Hindi, Sanskrit, PETର ବହୁତ ସାରା ପଦବୀ ଆପଣଙ୍କର 7540 ନିଯୁକ୍ତି ପରେ ମଧ୍ୟ ଫାଙ୍କା ରହୁଛି। ଏହା ଛଡ଼ା ଆପଣ ଯଦି ଦେଖିବେ, କିଛି ଦିନ ପୂର୍ବରୁ ରାସ୍ତାକୁ ଓହ୍ଲାଇଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ପଦ ସୃଷ୍ଟି କର, ନିଯୁକ୍ତି ଦିଅ। କିନ୍ତୁ ପ୍ରକୃତରେ ସରକାର ଯେତେବେଳେ କହୁଛନ୍ତି ସେମାନଙ୍କ ପାଖରେ ସରପ୍ଲସ୍ ଟିଚର ଅଛନ୍ତି, କିନ୍ତୁ ବାସ୍ତବର ଚିତ୍ର ଆପଣମାନେ ସମାଜ ନ୍ୟୁଜ୍ ପେପରରେ ଦେଖିଥିବେ, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି ଯେ ଆପଣଙ୍କର ପାଖାପାଖି 35,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଅଛି ଏବଂ RTI report କହୁଛି 46,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଅଛି। ତା ମାନେ ଆପଣ ଯଦି ଦେଖିବେ, ତାହେଲେ ରାଜ୍ୟରେ ଆପଣଙ୍କର ରିସେଣ୍ଟଲି ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଦେଖିବେ ଆପଣ, ଆହୁରି ମୁଁ ଦେଖାଉଛି, ତାପରେ ଡିଟେଲ୍ସରେ କହିବି। ଦେଖନ୍ତୁ, ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦବୀ ଏବଂ ଯାହାକି ସରକାରଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି, ସେ ଛଅଟି ପ୍ରସ୍ତାବକୁ ଯେଉଁ ମୋହର ମାରିଥିଲେ, ଆହୁରି 1800 ଯାହାକି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହେବେ। କିନ୍ତୁ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଯଦି ଆପଣ ଭ୍ୟାକେନ୍ସି ରିପୋର୍ଟ ଦେଖିବେ, ତାହେଲେ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ ହୋଇପାରନ୍ତି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇପାରେ କି ଆପଣଙ୍କର ମାଧ୍ୟମିକ ଶିକ୍ଷକ ନିଯୁକ୍ତି ହୋଇପାରେ। ନିଯୁକ୍ତି ପ୍ରକୃତରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହିଛି, କିନ୍ତୁ ଆପଣ ଯଦି ଦେଖିବେ, ତାହେଲେ ସରକାର କେବଳ 7540 ଶିକ୍ଷକ ନିଯୁକ୍ତି ସହିତ ଆପଣଙ୍କର ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ। ଏବଂ ଯଦି ଆପଣମାନେ ଦେଖିବେ, ତାହେଲେ 7540 ଯାହାକି ଶିକ୍ଷକ ନିଯୁକ୍ତି ପ୍ଲସ୍ ଯଦି ଆପଣଙ୍କର 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ନେବେ, ତାହେଲେ 15,000 ଆପଣଙ୍କର ଯାହାକି 500 740 ବା ଆପଣଙ୍କର 15,000 କେତେ ଦେଇଛି, 700, 7540 ପ୍ଲସ୍ 8000, 15,540 ଶିକ୍ଷକ ନିଯୁକ୍ତି ପାଇଁ ଯାହାକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା। ଏବଂ ଏଇ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟ୍ରାନ୍ସଫର୍ମେସି ରହିବ କୁହାଯାଉଛି ଏବଂ 5T ବେସିସ୍ରେ ଆପଣମାନେ ଯଥାଶୀଘ୍ର 7540 ନିଯୁକ୍ତି ପ୍ରକ୍ରିୟା ସରିବ, ତାପରେ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ରିକ୍ରୁଟମେଣ୍ଟ ମଧ୍ୟ ଆରମ୍ଭ ହେବ। କିନ୍ତୁ ବାକି ରହିଲା ଯେଉଁ ଅନ୍ୟାନ୍ୟ ପଦବୀ, ଯେଉଁ 50,000 ଶିକ୍ଷକ ପଦବୀ ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଆହୁରି ଯେଉଁ 5833 ପଦବୀ, ଏହା ସହିତ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବ୍ୟବସ୍ଥାରେ ଯଦି ଦେଖିବେ, ଯେଉଁ 6000 ନୂତନ ଶିକ୍ଷକ ପଦବୀ ସାଙ୍ଗକୁ 1800 ଯାହାକି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନିର୍ବାଚନ ପୂର୍ବରୁ ଆପଣଙ୍କର ସରକାର ସାରିବେ, କାରଣ ପର୍ଯ୍ୟାୟକ୍ରମରେ ଏଇଥିପାଇଁ ଯାହାକି ଆପଣଙ୍କର ଦେଉଛନ୍ତି ନିଯୁକ୍ତି, କାରଣ ସରକାର ପୁଣି ଥରେ ନିର୍ବାଚନ ହାତେଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ପଶ୍ଚିମବଙ୍ଗରେ ଏକା ସାଙ୍ଗରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ସମ୍ପାଦନ ହେଉଛି, ରାଜସ୍ଥାନର ଗତକାଲିର ଆପଣମାନେ ଦେଖିଥିବେ ନୋଟିଫିକେସନ୍, ମୁଁ ଦେଖାଉଛି ଦେଖନ୍ତୁ, ଟେଲିଗ୍ରାମରେ ସେୟାର କରିଦେବି। ଏକା ସାଙ୍ଗରେ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର 14/12/2022ରେ ଏକା ସହିତ ଆସିଛି 48,000 ଶିକ୍ଷକ ନିଯୁକ୍ତି। ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ ଯେ ପର୍ଯ୍ୟାୟକ୍ରମରେ ଯେମିତି ଶିକ୍ଷକ ନିଯୁକ୍ତି ଚାଲିଛି ସେମିତି ଚାଲିବ। ଏବଂ ଗୋଟିଏ କଥା ଆପଣଙ୍କୁ କହିବି, ଯେମିତି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ with proper PDF file, with proper paper article ଆପଣମାନଙ୍କୁ ଦେଖାଉଛି, ସେମିତି ହିଁ ସବୁବେଳେ ଲେଟେଷ୍ଟ ଆଉ ଅପଡେଟ୍ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ସବୁବେଳେ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ବନ୍ଧୁମାନେ, ଏବଂ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ସବୁର PDF file ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।